ଆଗେ ଥିଲା ବର୍ଷା ଝଡ଼ି ଆମେ ବେଶୀ କଷ୍ଟ ପାଇବାର, ଚାଳ ଘର ଥିଲା। ଏବେ ଯେତେବେଳେ ଭୋଟ ଫୋଟ ଦେଲୁ, ଆମକୁ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରିକିରି ଆମର ପିଲାମାନେ ଟିକେ ସୁଖ ଶାନ୍ତିରେ ରହିଲେ। ଘର ହେଲା, ସାହି ହେଲା, ରୋଡ଼ ହେଲା, ନାଇଟ୍ ହେଲା, ସବୁ ହେଲା। ଆମ ସରକାର କରିଛନ୍ତି। ଆମେ କଲର କରିଥିଲୁ, ଆମର ପିଣ୍ଡା ଫିଣ୍ଡା ତିଆରି କରିକିରି କଲ ଫଲ ମାରିକିରି ଆଜ୍ଞା ଆଉ ଠିକ୍ ଠାକ୍ କରିଛନ୍ତି। ଦୋଳି କରିଛନ୍ତି, ବସିବା ପାଇଁ କରିଛନ୍ତି, କିଛି ଅସୁବିଧା ଆମକୁ କରିନାହାନ୍ତି। ନ ଚାହିଁଥିଲେ ଆଜ୍ଞା, ଆଉ ନବୀନ ପଟ୍ଟନାୟକ ଯଦି ନ ଚାହିଁଥାନ୍ତା ବୋଇଲେ ଆଜ୍ଞା ଆମ ଜାଗା ମିଳିତାନି, ଆମେ କିଏ କୁଆଡ଼େ ସବୁ ପଳେଇଥାନ୍ତୁ। ଖୁସି ଲାଗୁଛି, ଖୁସି ହେଲେ ନବୀନ ପଟ୍ଟନାୟକ ସକାଶେ ଆମ ଜାଗାଟା ମିଳିଛି, ସେ ଆମ ବାପା ମା।
ଚାଳ ଘରେ ଥିଲେ, ପାଣି କାଦୁଅରେ ଯାଉଥିଲୁ, ଲାଇନ୍ ନଥିଲେ, ବିଜୁଳି ନଥିଲେ, ପାଣି ନଥିଲେ, ଏଇଭଳି ଅସୁବିଧାରେ ଥିଲୁ ଆଜ୍ଞା। ପିଲାମାନଙ୍କୁ ଖାଇ ମିଳୁନଥିଲେ, ପିନ୍ଧିବା ନଥିଲେ, ପଢ଼ାପଢ଼ି ଅସୁବିଧା ହେଉଥିଲେ। ସରକାରଙ୍କ ଦ୍ୱାରା ଆମ ଜାଗା ମିଳିଲେ, କରେଣ୍ଟ ମିଳିଲେ, ପାଣି ମିଳିଲେ, ଆଉ ମାନେ ପାର୍କ ଦେଲେ ପିଲାମାନଙ୍କୁ ଖେଳିବା ପାଇଁ, ପିଲାମାନଙ୍କୁ ପଢ଼ାପଢ଼ି ଦେଲେ, ବହି ଖାତା ପାଇଁ ବି ଦେଲେ, ଏତିକି ଉନ୍ନତି କରିଛନ୍ତି ଆଜ୍ଞା। ମାନେ ତାଙ୍କ ଦୟାରେ ସବୁ କିଛି ପାଇଲୁ ଆମେ। ନାଇଁ ଆଜ୍ଞା, ଆମେ କେବେ ଭାବିନଥିଲୁ। ଏବେ କିନ୍ତୁ ଯାହା ସରକାର କରିଛନ୍ତି ତାଙ୍କ ପାଇଁ ଆମ ବହୁତ ଅନୁରୋଧ ବହୁତ।
ଥିଲୁ ଆମେ ବେଶୀ କଷ୍ଟରେ ମଧ୍ୟ ଥିଲୁ ଭଙ୍ଗା ଦଦରା ଘରରେ। ପଟ୍ଟା ଦେଲେ, ଘର ହେଲା, ଆଉ ବାସିନ୍ଦା ଆମେ ହେଲୁ, ଆମ ରାସନ କାର୍ଡ଼ ମିଳିଲା, ଆମର ପାଣି ବ୍ୟବସ୍ଥା ହେଲା, ଆଉ ରୋଡ଼ ହେଲା, ଡ୍ରେନ୍ ହେଲା, ଆଉ ଆମର ସବୁ ସୁବିଧା ହେଇଛି। ଆମର ସବୁ ବ୍ୟବସ୍ଥା ହେବାରୁ ଆମକୁ ବେଶୀ ଖୁସି ଲାଗୁଛି। ସାହି ସବୁଠୁ ସୁନ୍ଦର ଅଛି, ପିଲାମାନଙ୍କର ଖେଳଣା ଅଛି। ଆମର ସାହିରେ ସବୁ ଏକଜୁଟ ଅଛୁ। ଆମର ସମସ୍ତଙ୍କର କିଛି ଘର ଭାଷା ନଥିଲେ ସବୁ ହେଲା। ସରକାର ଯଦି ଆମ ଦୁଃଖ ନ ଚାହିଁଥାନ୍ତେ, ଆମେ ଏ ଭଙ୍ଗା ଘରେ ପଡ଼ିଥାନ୍ତୁ। ଏବେ ବୁଝିବାରୁ ସରକାର ଆମେ ଖୁସିରେ ଅଛୁ।